ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ବିନା ପିଆଜ ରସୁଣର ଛୋଲେ ପନିର ବା କାବୁଲି ଚଣା ଆଉ ପନିରର ତରକାରୀ। ଏହାକୁ ଆପଣ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ଇଏ ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ବିନା ପିଆଜ ରସୁଣର ତରକାରୀ ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ଦେଖନ୍ତୁ, ମୁଁ କାବୁଲି ଚଣାକୁ ଗୋଟେ ରାତି ପାଣିରେ ବତୁରେଇ ନେଇଥିଲି। କାବୁଲି ଚଣାଟି ବଢ଼ିଆ ଫୁଲି ବି ସାରିଛି, ଏଠି ଆପଣ ଦେଖି ଜାଣିପାରୁଥିବେ। ଯଦି ଆପଣ ଜଲ୍ଦି ଥିବେ, ତାହେଲେ କାବୁଲି ଚଣାକୁ ଗରମ ପାଣି ଦେଇକି ବତୁରାନ୍ତୁ, ଦେଖିବେ 3ରୁ 4 ଘଣ୍ଟା ଭିତରେ ବଢ଼ିଆ ଭାବେ ବତୁରିଯିବ। ଏବେ ଆମେ ଏହାକୁ ପାଣିରେ ଧୋଇଦେବା ଆଉ ଏହାକୁ ଗୋଟେ ଏଇଭଳି ପ୍ରେସର କୁକରରେ ଦେଇଦେବା। ତାପରେ ଏଥିରେ ପାଣି ଦେଇଦେବା। ପାଣି ଆପଣ କାବୁଲି ଚଣାଟି ଯେମିତି ବୁଡ଼ିକି ରହୁଥିବ ସେଇଭଳି ପାଣି ଦିଅନ୍ତୁ। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା ଆଉ ଏହାକୁ ଘୋଡ଼େଇକି ଗ୍ୟାସ୍ରେ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5ଟି ହୁଇସିଲ୍ ଦେଇ ଦିଅନ୍ତୁ, ଦେଖିବେ କାବୁଲି ଚଣା ବହୁତ ବଢ଼ିଆ ସିଝିଯିବ। ଏବେ ଚାଲନ୍ତୁ ଏହି ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ଟମାଟର, ଅଦା, କଞ୍ଚା ଲଙ୍କା ଆଉ କିଛି କାଜୁ ନେଇଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ଏଠି ଆପଣ ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରଖନ୍ତୁ, କାହିଁକିନା ଆମେ ଆଜି ବିନା ପିଆଜ ରସୁଣର ତରକାରୀ ବନାଉଛେ। ଟମାଟର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ଏ ଛୋଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଇସବୁ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା ଆଉ ଏହାକୁ ଚିକଣ କରିକି ବାଟି ନେବା। ଏଠି ଏବେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ଭାବେ ପେଷ୍ଟ ହେଇସାରିଛି। ଏବେ ଏହାକୁ ସାଇଡ଼ରେ ରଖିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ପନିର ନେଇଛି। ମୁଁ ଏଠି ଘର ତିଆରି ପନିର ବ୍ୟବହାର କରିଛି, ବହୁତ ସଫ୍ଟ ହେଇଥାଏ। ଏବେ ଚାଲନ୍ତୁ ଏହି ତରକାରୀକୁ ବନେଇବା ପାଇଁ ପ୍ରଥମେ ଆମେ ପନିରକୁ ଫ୍ରାଏ କରିବା। ସେଥିପାଇଁ ଦେଖନ୍ତୁ, କଢ଼େଇରେ ତେଲ ଦେଇଦିଅନ୍ତୁ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ପନିର ଦେଇଦେବା। ଯେହେତୁ ମୁଁ ଘର ତିଆରି ପନିରର ବ୍ୟବହାର କରିଛି, ସେ ବହୁତ ସଫ୍ଟ ଥାଏ। ଏଇଭଳି ଭାବେ ମୁଁ ଏହାକୁ ଭାଜି ନେବି। ଆଉ କିଛି ସମୟ ଭିତରେ ଦେଖନ୍ତୁ, ପନିରର କଲର୍ଟି ବି ବଢ଼ିଆ ଆସିଯାଇଛି। ଅଧିକ ପୁରା ହାର୍ଡ଼ କରିକି ଫ୍ରାଏ କରନ୍ତୁ ନାହିଁ, ହାଲକା ଟିକେ ଫ୍ରାଏ କରନ୍ତୁ। ଆଉ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଏବେ ଆମର ପନିରଟି ଫ୍ରାଏ ହେଇସାରିଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଚାଲନ୍ତୁ ତରକାରୀ ଏବେ ବନେଇବା। ତରକାରୀ ବନେଇବା ପାଇଁ କଢ଼େଇରେ ଯେଉଁ ତେଲ ଥିଲା, ପନିର ଭାଜିକି ନେଇଥିଲି, ସେଇ ତେଲରେ ଅଳ୍ପ ଟିକେ ତେଲ ଦେଇଦେଲି। ସେଥିରେ ଏବେ ଗୋଟା ମସଲା ଦେଇଦେବା। ଏଠି ମୁଁ ଏଇସବୁ ଗୋଟା ମସଲାର ବ୍ୟବହାର କରିଛି। ଏବେ ଏଥିରେ ଅଳ୍ପ ଟିକେ ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ଏଥିରେ ଆମେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର ଦେଇଦେବା। ଆଉ କିଛି ଅଧିକ ମସଲାର ବ୍ୟବହାର କରନ୍ତୁ ନାହିଁ। ଏବେ ଏହି ମସଲାକୁ ଭଲ ଭାବରେ କଷି ନେବା। ଏହାକୁ ଆପଣ ତେଲ ବାହାରିବା ପର୍ଯ୍ୟନ୍ତ କଷନ୍ତୁ, ଏଇଭଳି ଗୋଳେଇ ଗୋଳେଇକି। ଏହି ମସଲାଟି କଷି ହେବା ଭିତରେ ଆମେ ଚାଲନ୍ତୁ ଚେକ୍ କରିନେବା ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ। ଏଠି ଦେଖନ୍ତୁ, କାବୁଲି ଚଣାଟି ବଢ଼ିଆ ଭାବେ ସିଝି ସାରିଛି। ଏଇଭଳି ହାତରେ ଆଣିକି ଚେକ୍ କରିବେ ଆଉ ଦାବିବେ, ଯେଉଁଭଳି ଦେଖୁଛନ୍ତି ନା ସେଇଭଳି ହେବା ଦରକାର। ଇଏ ଯେତେ ସଫ୍ଟ ହେବ ନା, ଏହି ତରକାରୀ ସେତେ ଟେଷ୍ଟ ଲାଗିବ। କାବୁଲି ଚଣାଟିକୁ ଟିକେ ଅଧିକ ଟିକେ ସଫ୍ଟ କରିକି ସିଝେଇକି ନିଅନ୍ତୁ। ଏବେ ଆମର କାବୁଲି ଚଣାଟି ବଢ଼ିଆ ଭାବେ ସିଝି ସାରିଛି। ଆଉ ଏଠି ଦେଖନ୍ତୁ, ମସଲାଟି ବଢ଼ିଆ ଭାବେ କଲର୍ ଆସିଯାଇଛି ଆଉ ବଢ଼ିଆ ଭାବେ କଷି ବି ହେଇସାରିଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ। ଏହି ଟାଇମ୍ରେ ଆମେ ଏଥିରେ କସୁରୀ ମେଥି ଦେଇଦେବା। କସୁରୀ ମେଥିରୁ ହାଲକା ଟିକେ ଭାଜିକି ଆଉ ପାଉଡ଼ର କରିକି ଦିଅନ୍ତୁ। ତାପରେ ଏହାକୁ ଗୋଳେଇ ନେବା। ଏବେ ଏଥିରେ ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଭଲ ଭାବରେ କଷି ନେବା ଏଇ ମସଲା ସହିତ। ଏଇ ଟାଇମ୍ରେ ଆପଣ ଖାଲି କାବୁଲି ଚଣା ଦିଅନ୍ତୁ, ଏଇ ଟାଇମ୍ରେ ପାଣିର ବ୍ୟବହାର କରନ୍ତୁ ନାହିଁ। ଆଉ କାବୁଲି ଚଣାର ପାଣିକୁ ବି ଆପଣ ଫୋପାଡ଼ିବେ ନାହିଁ, ସେଇ ପାଣିକୁ ତରକାରୀ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ କରିନେବେ। ଏଠି ଏବେ ଯେତେବେଳେ ଆପଣ କାବୁଲି ଚଣାକୁ କଷିବେ ନା ମସଲା ସହିତ, ଏଇଭଳି ଟିକେ ଦାବିକି କଷନ୍ତୁ, ଯାହାଦ୍ୱାରା ଗ୍ରେଭି ବି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଇଭଳି କାବୁଲି ଚଣା ମସଲାରେ କଷିବାର 3ରୁ 4 ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ପନିରକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ପନିର ଦେଲା ପରେ ଏହାକୁ ଅଧିକ କଷନ୍ତୁ ନାହିଁ, ହାଲକା ଟିକେ ଗୋଳେଇ ନିଅନ୍ତୁ। ଯଦି ଆପଣ ଏହି ଟାଇମ୍ରେ ପନିର ଦେଇସାରିଲା ପରେ ମସଲାରେ କଷିବେ ନା, ତାହେଲେ ପନିର ବହୁତ ସଫ୍ଟ ହେଇଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣ ଏହାକୁ ହାଲକା ଟିକେ ଗୋଳେଇ ନିଅନ୍ତୁ। ତାପରେ ଏଥିରେ ପାଣି ଦେଇଦିଅନ୍ତୁ। ମୁଁ ଏଠି ଦେଖନ୍ତୁ, କାବୁଲି ଚଣାକୁ ଯେଉଁ ସିଝେଇକି ରଖିଥିଲି ପାଣିଟି, ସେଇ ପାଣିର ବ୍ୟବହାର କରିଛି।
ତାପରେ ପାଣି ଦେଇସାରିଲା ପରେ ଏହାକୁ ଗୋଳେଇ ନେବା। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଅଧିକ ଗ୍ରେଭିର ପସନ୍ଦ, ତାହେଲେ ଆପଣ ପାଣିର କ୍ୱାଣ୍ଟିଟି ଅଧିକ କରିପାରିବେ। ନାହିଁ ତ ଯଦି ଆପଣ ଏହାକୁ ପୁରୀ, ପରଟା, ରୁଟି ସହିତ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହାକୁ ଟିକେ ଗାଢ଼ା ରଖନ୍ତୁ। ଇଏ ଟିକେ ଗାଢ଼ା ରହିଲେ ଏଇ ତରକାରୀର ଟେଷ୍ଟଟି ପୁରୀ ପରଟା ସହିତ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏହାକୁ ଫୁଟାଇ ନେବା। କିଛି ସମୟ ଭିତରେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ଫୁଟି ସାରିଛି ଆଉ ବଢ଼ିଆ କଲର୍ ବି ଆସିଛି। ଏବେ ଆମେ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଗରମ ମସଲା ଦେଇସାରିଲା ପରେ ଏହାକୁ 1 ମିନିଟ୍ ପାଇଁ ଫୁଟାଇ ନିଅନ୍ତୁ, ଯାହାଦ୍ୱାରା ଗରମ ମସଲାର ଟେଷ୍ଟ ନା ତରକାରୀ ବହୁତ ବଢ଼ିଆ ଆସିବ। ଏଠି ଏବେ ଦେଖନ୍ତୁ, ବିନା ପିଆଜ ରସୁଣର କାବୁଲି ଚଣା ପନିରର ତରକାରୀ ବନେଇ ରେଡ଼ି ହେଇସାରିଛି। ସବା ଶେଷକୁ ଏଥିରେ କଟା ଧଣିଆ ପତ୍ର ଦେଇକି ଏହାକୁ ଗୋଳେଇ ଦିଅନ୍ତୁ ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ତରକାରୀ ବି ବହୁତ ବଢ଼ିଆ ବନିଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଗ୍ରେଭିଟି ବି ବହୁତ ବଢ଼ିଆ ବନିଛି। ଦେଖନ୍ତୁ, ଏହି ଛୋଲେ ପନିର ତରକାରୀକୁ ଆପଣ ଗରମା ଗରମ ସର୍ଭ କରିକି ଖାଆନ୍ତୁ। ଭାତ, ରୁଟି, ପୁରୀ, ପରଟା ସବୁଥିରେ ଭଲ ଲାଗିଥାଏ। ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ଟେଷ୍ଟ ଏହାର ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଥରେ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆଉ ଯଦି ରେସିପି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।